ବାବୁ ପାଖରେ ଏବେ ବହୁତ ପଇସା। ବୋଉ ବୁଟ ଭୂତରୁ ଯେତିକି ପଇସା ସେ କମାଇ ସାରିଛନ୍ତି, ଏବେ ବାବୁ ଆଉ ନେକ୍ସଟ ସିନେମା ନିଜେ ଗୋଟେ ବଡ ଗୋଟେ ସିନେମା ପ୍ରଡ୍ୟୁସ କରିବେ। ତମେ ବାଇଟ୍ସ ନେଉଛ ନା ମୋର ଆଜି ଇଣ୍ଟରଭ୍ୟୁ ନେଉଛ, ମତେ କୁହ। ତମେ ଆହୁରି ନର୍ଭସ କରିଦେଉଛ। ଆଉ ଗୋଟେ କଥା କହିଦିଏ, ବାବୁସାନ ଆଉ ଝିଲ୍ଲୀକ୍ 10 ବର୍ଷ ପରେ ଦୁଇ ଜଣ ହିଁ କେମିଓ କରିଛି ଲହରୀରେ। ବାବୁ ଯେତେବେଳେ ଆସିବେ ସେତେବେଳେ ଏଇଟା ବାବୁକୁ ପଚାର, ଆଉ ମୁଁ କହିବିନି। ଆଜି ତ ବହୁତ ଏକ୍ସାଇଟେଡ ଆଉ ନର୍ଭସ ବି ଅଛି, କାହିଁକି ନା ଆଜି ଆପଣମାନଙ୍କର ଦିନ। ଆଜି ମିଡିଆ ପାଇଁ ଆଜି ସ୍କ୍ରିନିଂ କରାହଉଛି। ଆପଣମାନେ ବିଚାର କରନ୍ତୁ, ଦେଖନ୍ତୁ କେମିତି କ'ଣ ଲାଗୁଛି, ତାରପରେ I'll get back to you all ଦେଖିବା ପରେ। ଯେତେବେଳେ ଗୋଟେ ମୁଭି ହୁଏ, ସେତେବେଳେ ଗୋଟେ ମେମୋରି ହେଇଯାଏ। ସୋ ଗୋଟେ ଯେମିତି ଗୋଟେ ପରିବାର ହେଇଯାଏ, ସେମିତି ସେ ପରିବାରଟା ପୁଣି ଗୋଟେ ମେମୋରିରେ ରହିଯାଏ। ସୋ ସେମିତି ଗୋଟେ ସୁନ୍ଦର ଗୋଟେ ମୁଭି ହେଇଛି। ଆଉ ଆଜି ବାସ୍ ଆପଣମାନେ ଦେଖନ୍ତୁ, ଆପଣମାନଙ୍କର ଦିନ ଆଜି। ଆଉ ମୁଁ ଏକ୍ସାଇଟେଡ ବି ଅଛି, ନର୍ଭସ ବି ସେଥିପାଇଁ ଅଛି। ତମେ ବାଇଟ୍ସ ନେଉଛ ନା ମୋର ଆଜି ଇଣ୍ଟରଭ୍ୟୁ ନେଉଛ, ମତେ କୁହ। ତମେ ଆହୁରି ନର୍ଭସ କରିଦେଉଛ। ମୁଁ ପୁରା ନର୍ଭସ ହେଇଯାଉଛି, because ମୁଁ କେବେ ବି ମିଡିଆ ପାଇଁ ସ୍ପେଶାଲି ସ୍କ୍ରିନିଂ କେବେ କରିନି। ସେଥିପାଇଁ ମୁଁ ବହୁତ ନର୍ଭସ। ଆଜି ଆପଣମାନଙ୍କ ଦିନ, ଆପଣମାନେ ଯାହା ରେଜଲ୍ଟ ଦେବେ ଏଇ ମୁଭିକୁ, ସେଇ ରେଜଲ୍ଟର କଥା ହିଁ ଯିବ ସବୁ ଦର୍ଶକମାନଙ୍କୁ। ବାବୁ ଗୋଟେ ବହୁତ ଭଲ ସାଙ୍ଗ। ବାବୁ ଏଇ ସିନେମାକୁ ହଁ କରିଲେ, ସେଥିପାଇଁ ବହୁତ ବହୁତ ଯେତେ ମୁଁ thanks ଜଣାଇବି ସେ ବହୁତ କମ୍। ୱିଦାଉଟ୍ ଅ ସିଙ୍ଗଲ ପେନି, ଗୋଟେ ଟଙ୍କା ବି ନେଇନି, ବୁଝିପାରୁଛନ୍ତି ନା? ସେଥିପାଇଁ ବି ବହୁତ ଖୁସି, କାହିଁକି ଆଜି ସେଥିପାଇଁ ଏତେ ଭଲରେ ଆମେ ପ୍ରମୋସନ କରିପାରୁଛି, ମାର୍କେଟିଂ କରିପାରୁଛି, ଆପଣମାନଙ୍କ ପାଖରେ ପହଞ୍ଚି ପାରୁଛି। ଆଉ ଗୋଟେ କଥା କହିଦିଏ, ବାବୁସାନ ଆଉ ଝିଲ୍ଲୀକ୍ 10 ବର୍ଷ ପରେ ଦୁଇ ଜଣ ହିଁ କେମିଓ କରିଛି ଲହରୀରେ। ସୋ ବାବୁ ଯେତେବେଳେ ଆସିବେ ସେତେବେଳେ ଏଇଟା ବାବୁକୁ ପଚାର, ଆଉ ମୁଁ କହିବିନି। ବାବୁ ପାଖରେ ଏବେ ବହୁତ ପଇସା। ବୋଉ ବୁଟ ଭୂତରୁ ଯେତିକି ପଇସା ସେ କମାଇ ସାରିଛନ୍ତି, ଏବେ ବାବୁ ଆଉ ନେକ୍ସଟ ସିନେମା ନିଜେ ଗୋଟେ ବଡ ଗୋଟେ ସିନେମା ପ୍ରଡ୍ୟୁସ କରିବେ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।